କରୋନା ଭୂତାଣୁ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପଶ୍ଚିମବଙ୍ଗ ସୀମା NH 60 ଲକ୍ଷ୍ମଣନାଥ ଟୋଲଗେଟ୍ ରାସ୍ତାକୁ ସିଲ୍ କରାଯାଇଥିଲା। ଗତକାଲି ବାଲେଶ୍ୱର ଅଞ୍ଚଳରେ କରୋନା ଭୂତାଣୁ ରୋଗୀ ଚିହ୍ନଟ ପରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ଯୁଗଳ କିଶୋର ବନ୍ଥଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଆଇଆଇସି ଧନେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ଗତକାଲି ରାତ୍ରି 10ଟାରୁ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। NH 60 ଦେଇ ଆସୁଥିବା ଏବଂ ଯାଉଥିବା 30ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସକୁ ଅଟକାଇଛନ୍ତି ପୁଲିସ ପ୍ରଶାସନ। ସେଥିମଧ୍ୟରୁ 5ଟି କର୍ଣ୍ଣାଟକ ଆମ୍ବୁଲାନ୍ସ ଗାଡ଼ି ଛାଡ଼ି ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ରବୀନ୍ଦ୍ରନାଥ ବେହେରା। ମୁଁ ଶୋଭନୀୟ ଆନ୍ଦୋଳନରୁ, ଆମର ଶୋଭନୀୟ ଆନ୍ଦୋଳନ ଆମ୍ବୁଲାନ୍ସ କାଲି ଆଜ୍ଞା ଆସିଥିଲୁ ପେସେଣ୍ଟ ନେଇ, ଗୋଟେ ଗରିବ ଅନନ୍ୟ ପେସେଣ୍ଟକୁ ନେଇ ଛାଡ଼ିଲୁ ବେଙ୍ଗଲରେ, କଣ୍ଟାଇରେ ଛାଡ଼ିଲୁ। ଛାଡ଼ିକି ଆସିଲା ପରେ ଆମକୁ ଓଡ଼ିଶା ବର୍ଡ଼ରରେ ରାତି 10ଟାରୁ ଏଠୁ ଛାଡ଼ୁନାହାନ୍ତି। ତେଣୁ ଆମେ ନ ଖାଇ ନ ପିଇ, ଏଠି ପାଣି ମଧ୍ୟ ସୁବିଧା ନାହିଁ, ପାଇଖାନାର ସୁବିଧା ନାହିଁ। ପାଇଖାନା ଅଛି କିନ୍ତୁ ପାଣି ନାହିଁ। ଆମେ ଏଠି ବହୁତ ଭୋକ ଉପାସରେ କାଲି ରାତି 10ଟାରୁ ଏଠି ଅଟକିଛୁ ଆମେ ଆଜ୍ଞା 20-30 ଆମ୍ବୁଲାନ୍ସ ଓଡ଼ିଶାର।
ଏଠି ଅଟକିଛନ୍ତି କିଏ?
କିନ୍ତୁ ସେମାନେ ତାଙ୍କର SP ଅଛନ୍ତି ଆମର ତାମିଲ SP ବୋଲି, ସେ ତାଙ୍କ କର୍ଣ୍ଣାଟକ ଗାଡ଼ି ସବୁ ଛାଡ଼ିଦେଲେ 10-20ଟା। ଆମେ କିନ୍ତୁ ଆଜ୍ଞା ପଡ଼ି ରହିଛୁ ଏଠି।
ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ ଅଟକି ରହିଥିବା ରୋଗୀମାନେ ଛଟପଟ ହେଉଛନ୍ତି। ନା ଅଛି ତାଙ୍କ ପାଖରେ ଖାଦ୍ୟ, ନା ଅଛି ପାଣି। ଧୀରେ ଧୀରେ ସୂର୍ଯ୍ୟର ଉତ୍ତାପ ବଢ଼ି ଚାଲିଥିବା ବେଳେ ରୋଗୀମାନଙ୍କର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରୋଗୀମାନେ।
দাদা, বলুন, কি হয়েছে আপনার? আটকে আছেন কেন?
হ্যাঁ, আমার মেয়ের মাথার টিউমার হয়েছিল, ডাক্তারখানা নিয়ে গেছিলাম, সাতিয়া মেডিকেল হসপিটালে নিয়ে গেছিলাম। মাথার টিউমার অপারেশন করেছে। 1 মাস 10 দিন থাকার পর ডাক্তারবাবু আমাদের ছুটি দিয়ে দিয়েছেন যে আবার 1 মাস পরে মেয়ের যে হাতটায় যে সুই লাগানো আছে, এটা 1 মাস পরে আসতে হবে। যার কারণে 1 মাসের মেডিসিন সব কিছু দিয়ে দিচ্ছে। এবার এখানে আসছিলাম কালকে অ্যাম্বুলেন্সে করে, এখানে আমাদের গাড়ি ছাড়ছে না, যে বলছে এ পাশকে যাওয়া যাবে না, আর খাওয়া দাওয়ার পয়সাও নেই, যে আমরা এখানে রোদে গরমে এখানে বসে আছি। তারপরে এই পাশে আবার হসপিটাল আবার ঘুরে যাব, এখানের আবার পুলিশ বলছে এইদিকে আর যাওয়া যাবে না। যার কারণে আমরা মেয়ের এই অসুবিধা হচ্ছে, মেয়েকে নিয়ে এখানে এসে বসে আছি। প্রচুর অসুবিধা হচ্ছে, যন্ত্রণা হচ্ছে মেয়ের। দু তিনবার পুলিশের কাছে গেলাম, কিছুতেই ছাড়ছে না, বলছে না কিছু হয়ে যা আমরা ছাড়বো না, এরকম।
କେଉଁଥିପାଇଁ ଏସ୍ପି ଯୁଗଳ କିଶୋର ବନ୍ଥ କର୍ଣ୍ଣାଟକର 5ଟି ଆମ୍ବୁଲାନ୍ସ ଗାଡ଼ିକୁ ଛାଡ଼ିଲେ, ତାହା ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିନଥିଲା। ସରକାର ଏଥିପ୍ରତି ନଜର ଦେବା ପାଇଁ ଅଟକି ରହିଥିବା ଆମ୍ବୁଲାନ୍ସ ଗାଡ଼ି ଡ୍ରାଇଭର ଏବଂ ରୋଗୀମାନେ ଅନୁରୋଧ କରିଛନ୍ତି। Bureau report, NJ news Odia.